ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା, ମାନେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଅଛନ୍ତି, ପୂର୍ବତନ ଆପଣଙ୍କ ତାଙ୍କ ସଭାପତି, 4-5 ଥର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ପୂର୍ବତନ ସଭାପତି ବର୍ତ୍ତମାନ ସାଂସଦ ପ୍ରସନ୍ନ ପଣ୍ଡାଙ୍କ ସାଙ୍ଗରେ ମଧ୍ୟ ସେ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ସେ ତାଙ୍କ ସାଙ୍ଗରେ ଅଛନ୍ତି। ଏବଂ ଏଇଟା ସ୍ମରଣ ଥାଉ ମଧ୍ୟ 2009 ଓ 2019 ସାଧାରଣ ନିର୍ବାଚନ ମଧ୍ୟ କଣ୍ଟାବାଞ୍ଜିରୁ ଆଶାୟୀ ପ୍ରାର୍ଥୀ ଥିଲେ। ତ ଏଭଳି କଥା ଯେତେବେଳେ ଅଛି, ତେଣୁକରି ସେ କୋଉ ଜାଗାରେ ଅଛନ୍ତି, କ'ଣ କରୁଛନ୍ତି, ଘଟଣାବଳୀ କୋଉଠିକାର? ଆପଣଙ୍କ ଘର ହେଉଛି କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲା, ଘଟଣାସ୍ଥଳ ହେଉଛି ଆପଣଙ୍କର କଳାହାଣ୍ଡି ଜିଲ୍ଲା। ଯୋଉଟା ଗଣମାଧ୍ୟମ ଯଦି ପଢିବେ ପଶ୍ଚିମ ଓଡ଼ିଶା ହୁଲୁସ୍ତୁଲୁ, କିନ୍ତୁ ସେଇଠିକା ଦଳର ଯୋଉ ଲୋକ ପ୍ରମୁଖ ଦଳ ବିରୋଧ କରୁଛନ୍ତି, ସେଇ ଦଳର ଆଉ ଜଣେ ପ୍ରମୁଖ କର୍ମକର୍ତ୍ତା ତାଙ୍କ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି। କିନ୍ତୁ ଏଠି ଆମକୁ ନୈତିକତାର ବାଣୀ ଶୁଣାଯାଉଛି। ତ ସତ୍ୟ କ'ଣ? ମୁଁ ସେଇଥିପାଇଁ ଆଜି ମଧ୍ୟ ସକାଳେ ବିଧାନସଭାରେ ଘେରାଉ କଲାବେଳେ, ଯଦି ଆଜି ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରୋଟେଷ୍ଟ କରାଗଲା କି ହାଉସ୍ କାହିଁ ଚଲେଇ ଦିଆଯାଉନି, ବିଭିନ୍ନ ସାମୟିକ ସମସ୍ୟା ସବୁ ଆଲୋଚନା କରାଯିବାର ବାକି ରହିଛି, ସେ ସମୟରେ ମଧ୍ୟ ମୁଁ ସେ ଉକ୍ତି ରଖିଥିଲି, ଭାରତୀୟ ଯାତ୍ରା ପାର୍ଟି, ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଯାତ୍ରା ପାର୍ଟି। ସେ କୁହନ୍ତି ଗୋଟେ କଥା, କରନ୍ତି ଆଉ ଗୋଟେ କଥା, ଦେଖାନ୍ତି ଆଉ ଗୋଟେ କଥା, କରନ୍ତି ଆଉ ଗୋଟେ କଥା। ସେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛନ୍ତି। ଆପଣଙ୍କ ପାଖରେ ନୟାଗଡ଼ ଜିଲ୍ଲାର ପରୀ କେସ୍ର ମଧ୍ୟ ନଜିର ଆପଣଙ୍କ ପାଖରେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ନତିଜା କ'ଣ ହେଲା ସେଟା ମଧ୍ୟ ଆପଣଙ୍କ ପାଖରେ ଅଛି। ତ ମୋ ଯୁକ୍ତିଟା ହେଉଛି, କେତେ ଦିନ ଭାରତୀୟ ଜନତା ପାର୍ଟି ଯାହାଙ୍କ ଯୋଉ 22-23 ଜଣ ସଦସ୍ୟ ଅଛନ୍ତି, 21-22 ଜଣ ଅଛନ୍ତି, ସେ ବି ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି। ଜନହିତ କାର୍ଯ୍ୟ କରିବା ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଓଡ଼ିଶାରେ ଓଡ଼ିଶା ପ୍ରଗତିରେ ସାମିଲ ହେଇକି ଓଡ଼ିଶା ପାଇଁ କାମ କରିବା ପାଇଁ ଆସିଛନ୍ତି। କିନ୍ତୁ ଆମେ ନିରନ୍ତର ଦେଖୁଛୁ ଯେକୌଣସି ଏକ ଚାଞ୍ଚଲ୍ୟକର ଇସ୍ୟୁ ତିଆରି କରି ରାଜନୀତିକରଣ କରି, ଆଉ ଖାସ କରି ଜଣେ ମୃତ ବ୍ୟକ୍ତି ଉପରେ କେତେଦୂର ଏଭଳି ରାଜନୀତିକରଣ କରାଯାଇ ସଂଗଠନକୁ ସୁଦୃଢ଼ କରାଯିବ, କେବଳ ତାଙ୍କ ସଂଗଠକମାନେ ହିଁ ସେ ପ୍ରଶ୍ନର ଉତ୍ତର ଦେଇପାରିବେ। ତ ଆଜି ମୁଁ ଯେଉଁ ତଥ୍ୟ ଆପଣମାନଙ୍କ ସାଙ୍ଗେ ରଖିଲି, ନିଶ୍ଚିତ ଭାବରେ ମୁଁ ଆଶା କରିବି କି ଭାରତୀୟ ଜନତା ପାର୍ଟି ଯେଉଁ ଦୋମୁହାଁ ନୀତି କରୁଛି ତା ଦେହରୁ ପ୍ରତ୍ୟାଖ୍ୟାନ ହୁଅନ୍ତୁ।
ଜନତା ଦଳ ତରଫରୁ ମମିତା ମେହେର ଭଳିଆ ଗୋଟେ ସମ୍ବେଦନଶୀଳ ଇସ୍ୟୁରେ ଯେଉଁ ହାଲୁକା ଭାବରେ ମନ୍ତବ୍ୟ ଦେଇଛନ୍ତି ପ୍ରତାପ ଦେବ, ମାନ୍ୟବର ବିଧାନସଭାର ସଦସ୍ୟ, ଭାରତୀୟ ଜନତା ପାର୍ଟି ତାକୁ ଖଣ୍ଡନ କରୁଛି ଏବଂ ତାଙ୍କର ପ୍ରେସମିଟ୍ ଉପରେ ଆମର କେତେଟା ଇସ୍ୟୁ ରଖିବାର ଅଛି। ଯେଉଁ କଥା ସେ କହୁଛନ୍ତି ଯେ ମିଷ୍ଟର ମନୋହର ଲାଲ ଶର୍ମା, ଯିଏକି ଆଗରୁ ପୂର୍ବତନ ବିଜେଡି ବିଧାୟକ ଆୟୁବ ଖାନଙ୍କର ପ୍ରବଚନାରେ ଗଭର୍ଣ୍ଣମେଣ୍ଟ ପ୍ଲିଡର ଥିଲେ, ସେ ଆଜି ଯେଉଁ କେସ୍ ନେଇଛନ୍ତି ଏବଂ ତାଙ୍କର ସମ୍ପୃକ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ସହିତ ଅଛି କହୁଛନ୍ତି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି ଏବଂ ମିଷ୍ଟର ମନୋହର ଲାଲ ଶର୍ମାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ କୌଣସି ପଦ ପଦବୀ ଦାୟିତ୍ୱରେ ଆଜି ପର୍ଯ୍ୟନ୍ତ ରଖାଯାଇନାହିଁ। ଦ୍ୱିତୀୟ କଥାଟି ହେଲା ଯେ ଯାହାକୁ ଫଟୋ ଦେଖାଇ କହୁଛନ୍ତି ଯେ ସେ ବିଜେପିର ତୁଙ୍ଗ ନେତାଙ୍କର ସହିତ ଅଛନ୍ତି, ଏହା ଭାରତୀୟ ଜନତା ପାର୍ଟିର ଯେଉଁ ଇସ୍ୟୁ ହୀନ ରାଜନୀତି କଥା କହୁଛନ୍ତି, ତାକୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ଏବଂ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସେଇ ମିଷ୍ଟର ମନୋହରଲାଲ ଶର୍ମାଙ୍କୁ ସରକାରୀ ଓକିଲ କରାଇ ଦେବା ପ୍ରଲୋଭନ ଦେଖାଇ ତାଙ୍କୁ Mister Pratap De, Honourable Member of Odisha Legislative Assembly ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରବର୍ତ୍ତାଇ ଥିଲେ ବୋଲି ଲୋକେ କହୁଛନ୍ତି।